ଫ୍ରେଣ୍ଡସ୍, ଆମେ ମମତାଜ ଏପିସୋଡ଼ ଦେଖିବାକୁ ପାଇବେ। ରୁବି କୁହନ୍ତି, କିଏ ମୋତେ କହିବ? ମୁନମୁନକୁ କୁହନ୍ତି, କିଏ ଇଏ ଝିଅ? ତାପରେ ମାୟା କୁହନ୍ତି, ମୁନମୁନ ହେଉଛି ପଲ୍ଲବୀର ଫ୍ରେଣ୍ଡ, ତାର କେହି ନାହାନ୍ତି, ସେଥିପାଇଁ ପଲ୍ଲବୀ ତାକୁ ଏମିତି ଅବସ୍ଥାରେ ଆମ ଏନଜିଓରେ ରଖିଛି। ରୁବି କୁହନ୍ତି, କ'ଣ ଏନଜିଓ କ'ଣ ପଲ୍ଲବୀଙ୍କ ରିଲେଟିଭ୍ ପାଇଁ ଆଉ ତାଙ୍କ ଫ୍ରେଣ୍ଡ ମାନଙ୍କ ପାଇଁ ହେଇଛି? ଯାହାକୁ ପାରିବ ତାକୁ ଆଣିକି ରଖିଦେବ ତା ମନ ଇଚ୍ଛା କି? ଗୌରବ କୁହନ୍ତି, ଇଏ ତ କିଛି ନୁହେଁ ରୁବି ଦିଦି, ଏ ଝିଅ ପାଇଁ ଏନଜିଓ ବଦନାମ ହୋଇଛି। ଖାଲି ଏନଜିଓ ନୁହେଁ, ଆମେ ବି ଏ ଘର, ଏ ଫ୍ୟାମିଲି ପୁରା ମେମ୍ବର ବି ଆମେ ବଦନାମ ହେଇଛୁ। ତାପରେ ରିମଝିମି କୁହନ୍ତି, ଏସବୁ ମିଛ। ତାପରେ ରିମଝିମି ଆଉ ଗୌରବଙ୍କ ମୁଖା ସମସ୍ତଙ୍କ ସାମ୍ନାରେ କହିଦିଅନ୍ତି। ଆଉ ପଲ୍ଲବୀ ଏନଜିଓର ଯେଉଁ ଭିଡ଼ିଓ ଆସିଛି ଆଉ ମୁନମୁନ ଆଉ ଅଭିନବର ଫଟୋ ଉଠେଇଛି, ମିଡ଼ିଆରେ ଦେଇଥିଲା, ସେ ଆଉ କେହି ନୁହେଁ, ସେ ହେଉଛନ୍ତି ନିଜେ ଗୌରବ। ଗୌରବ ବହୁତ ଡରିଯାଆନ୍ତି। ଆଉ ରିମଝିମ କୁହନ୍ତି, ମୁନମୁନ ବଦନାମ କାହିଁ କରିବ, ଏ ଗୌରବ ହିଁ ବଦନାମ କରିଛି। ତେବେ ରିମଝିମି ଗୌରବକୁ ଧରା ପକାଇ ଦେଇ କ'ଣ ଠିକ୍ କରୁଛନ୍ତି, ଆପଣମାନଙ୍କୁ କେମିତି ଲାଗୁଛି?